DKM books YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି। ଧନ ଆଜିକାଲି ସମୟରେ ବହୁତ ଆବଶ୍ୟକ। ଏହି ଧନ ପ୍ରାପ୍ତି କରିବାର ଛଅଟି ପଦ୍ଧତି ଆପଣ ଅବଲମ୍ବନ କଲେ ନିଶ୍ଚିନ୍ତ ବହୁ ଧନ ପ୍ରାପ୍ତି କରିବେ। ମୋ ଭିଡ଼ିଓଟିକୁ ମନୋଯୋଗ ସହକାରେ ଦେଖିଲେ ଆପଣ ଧନ କିପରି ପାଇବେ ସବୁ ବୁଝିପାରିବେ। ତା ସାଙ୍ଗକୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଏହିଭଳି ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଭିଡ଼ିଓ ଗୁଡ଼ିକ ଉପସ୍ଥାପନ କରିବି। ଧନ ପ୍ରାପ୍ତି କରିବାର ପ୍ରଥମ ପଦକ୍ଷେପ, ଆପଣ ଇଚ୍ଛା, ଡିଜାୟାର ଏବଂ ପ୍ରବଳ ଇଚ୍ଛା, ବାର୍ଣ୍ଣିଂ ଡିଜାୟାର ଭିତରେ ନିହାତି ଫରକ ପାର୍ଥକ୍ୟ ଜାଣିପାରୁଥିବେ। ଯେପରି ପ୍ରଥମ ବ୍ୟକ୍ତି କୁହେ, ମୁଁ 10 ଲକ୍ଷ ଟଙ୍କା ରୋଜଗାର କରିବି। ଦ୍ୱିତୀୟ ବ୍ୟକ୍ତି କୁହେ, ମୁଁ 10 ଲକ୍ଷ ଟଙ୍କା ନିହାତି ରୋଜଗାର କରିବି। ଏହି ଦୁଇ ଜଣଙ୍କ ମଧ୍ୟରୁ ଦ୍ୱିତୀୟ ବ୍ୟକ୍ତିଟିର ପ୍ରବଳ ଇଚ୍ଛା ଥିବା ଜଣାପଡ଼ୁଛି। ଆପଣଙ୍କ ମସ୍ତିଷ୍କରେ ଧନ ପ୍ରାପ୍ତି କରିବାକୁ ପ୍ରବଳ ଇଚ୍ଛା ଜାଗ୍ରତ କରିବାକୁ ପଡ଼ିବ। ମୁଁ ବହୁତ ଟଙ୍କା ପାଇବାକୁ ଇଚ୍ଛା କରୁଛି, ଏହି ନିଷ୍ପତ୍ତି ନେବା ଯଥେଷ୍ଟ ନୁହେଁ। ଆପଣଙ୍କୁ କେତେ ପରିମାଣର ଟଙ୍କା ଦରକାର ନିଶ୍ଚିନ୍ତ କରନ୍ତୁ। ଦ୍ୱିତୀୟ ପଦକ୍ଷେପ, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼େ। ଏହା ପ୍ରକୃତିର ନିୟମ। ଆପଣ ମଧ୍ୟ ନିର୍ଣ୍ଣୟ କରନ୍ତୁ ଯେ ଆପଣ ଧାର୍ଯ୍ୟ କରିଥିବା ଟଙ୍କାର ପରିମାଣ ବଦଳରେ କ'ଣ ଦେବାକୁ ଚାହୁଁଛନ୍ତି। ସତ କଥା ହେଉଛି, ଏହି ଦୁନିଆରେ ମାଗଣାରେ କିଛି ହେଲେ ମିଳେ ନାହିଁ। ଆପଣ ନିଷ୍ପତ୍ତି ନେଇପାରନ୍ତି ଯେ ମୁଁ ମୋର ଧନପ୍ରାପ୍ତି ପାଇଁ ନିର୍ଦ୍ଦିଷ୍ଟ କାମ କରିବି, ଅର୍ଥାତ୍ ଜବ୍, ବିଜନେସ୍ କରି ଟଙ୍କା ରୋଜଗାର କରିବି। ତୃତୀୟ ପଦକ୍ଷେପ, ଆପଣ ନିର୍ଦ୍ଧାରଣ କରିଥିବା ଧନରାଶିଟି ପ୍ରାପ୍ତ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରନ୍ତୁ। ଯେପରିକି ମୁଁ ଏହି ମାସ ଶେଷ 31 ତାରିଖ ସୁଦ୍ଧା 1 କୋଟି ଟଙ୍କା ଆୟ କରିବି। ଚତୁର୍ଥ ପଦକ୍ଷେପ, ଆପଣଙ୍କର ନିଜର ଇଚ୍ଛା ପ୍ରାପ୍ତି କିପରି କରିବେ ସେ ସମ୍ପର୍କରେ ଏକ ନିଶ୍ଚିନ୍ତ ଯୋଜନା ପ୍ରସ୍ତୁତ କରନ୍ତୁ। ତାପରେ ଆପଣ କାଳ ବିଳମ୍ବ ନକରି କାମରେ ଲାଗି ପଡ଼ନ୍ତୁ, ଆପଣ ପ୍ରସ୍ତୁତ ଥାଆନ୍ତୁ ବା ନଥାନ୍ତୁ। ପଞ୍ଚମ ପଦକ୍ଷେପ, ଆପଣ କେତେ ଧନ ଲାଭ କରିବା ପାଇଁ ଚାହୁଁଛନ୍ତି, ତାର ସମୟସୀମା, ଆପଣ ସେହି ଧନରାଶି ବଦଳରେ କ'ଣ ଦେବା ପାଇଁ ଚାହୁଁଛନ୍ତି ଏବଂ ସେହି ଯୋଜନା ଯାହାଦ୍ୱାରା ଆପଣ ଧନରାଶିକୁ ହାସଲ କରିବାକୁ ଚାହୁଁଛନ୍ତି, ଏସବୁର ସ୍ପଷ୍ଟ ସଂକ୍ଷିପ୍ତ ବର୍ଣ୍ଣନା କରି ଲେଖନ୍ତୁ। ଷଷ୍ଠ ପଦକ୍ଷେପ, ଆପଣ ନିଜେ ଲେଖିଥିବା ଯୋଜନାର ଉକ୍ତି ଗୁଡ଼ିକୁ ଜୋରରେ ଦିନରେ ଦୁଇଥର ପଢ଼ନ୍ତୁ। ଏହି ଯୋଜନା ଗୁଡ଼ିକୁ ରାତିରେ ଶୋଇବା ପୂର୍ବରୁ ଏବଂ ସକାଳୁ ଉଠିସାରି ପଢ଼ନ୍ତୁ। ଆପଣ ଉକ୍ତି ଗୁଡ଼ିକ ପଢ଼ିଲା ବେଳେ ଅନୁଭବ ଓ ବିଶ୍ୱାସ କରନ୍ତୁ ଯେ ଆପଣଙ୍କ ପାଖରେ ସେତିକି ଟଙ୍କା ବର୍ତ୍ତମାନ ରହିଛି, ଆପଣ ସବୁ ଟଙ୍କା ପାଇସାରିଛନ୍ତି। ଏହାକୁ ହିଁ ଏଫର୍ମେସନ୍ ଏବଂ ଭିଜୁଆଲାଇଜେସନ୍ କୁହନ୍ତି। ଆପଣ ଏହି ଷଷ୍ଠ ପଦକ୍ଷେପକୁ 6 ମାସ ପର୍ଯ୍ୟନ୍ତ ଦୋହରାନ୍ତୁ। ଏହା ଆପଣଙ୍କ ଅଜାଣତରେ ଅବଚେତନ ମସ୍ତିଷ୍କରେ ଧାରଣ କରିବ ଏବଂ ଧନପ୍ରାପ୍ତି କରିବାର ରାସ୍ତା ଫିଟାଇ ଦେବ। ଏହି ଛଅଟି ପଦକ୍ଷେପର ଅବଲମ୍ବନ କରି ଆମେରିକାର ଆଣ୍ଡ୍ରୁ କାର୍ନେଗି, ଥମାସ ଏ ଏଡିସନ୍, ହେନେରୀ ଫୋର୍ଡ, ଅନେକ ସମୃଦ୍ଧିଶାଳୀ ବ୍ୟକ୍ତିମାନେ ସଫଳତା ହାସଲ କରିଥିଲେ। ମୋର ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଆଶା କରେ ଆପଣ ଏହି ଭିଡ଼ିଓଟିର ବିଷୟବସ୍ତୁକୁ ନିହାତି କାର୍ଯ୍ୟରେ ଲଗାଇବେ ଏବଂ ପ୍ରଚୁର ଧନ ପ୍ରାପ୍ତି କରିବେ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ପରବର୍ତ୍ତୀ କାଳରେ ଆପଣଙ୍କୁ ଏହିଭଳି ଭିଡ଼ିଓ ଦେଖିବାକୁ ମିଳିବ। ଏହି ପଦ୍ଧତି ଗୁଡ଼ିକ ଥିଙ୍କ ଆଣ୍ଡ ଗ୍ରୋ ରିଚ୍ ପୁସ୍ତକରୁ ନିଆଯାଇଛି। ବହିଟି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତେବେ ତଳେ ଥିବା ଲିଙ୍କକୁ କ୍ଲିକ୍ କରି କିଣିପାରିବେ।